ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ମ୍ୟାଥର ମକ୍ ଟେଷ୍ଟ 11, ଯେଉଁଥିରେ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ କଭର କରିବା ଏବଂ ଆପଣମାନଙ୍କୁ ବହୁତ ଗୁଡ଼ାଏ ଟିପ୍ସ ଆପଣଙ୍କୁ ଶିଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚାଲନ୍ତୁ ଆଜିର ଫାର୍ଷ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚନ କ'ଣ କହୁଛି ଦେଖିଦିଅନ୍ତୁ। 84 math books, 90 physics books and 120 chemistry books have to be stacked topic wise. How many books will be there in each stack so that each stack will have the same height? କ'ଣ କହିଛି? ଆମ ପାଖରେ 84ଟା ମ୍ୟାଥ୍ ବହି ଏବଂ 90ଟି ଫିଜିକ୍ସ ବହି ଏବଂ 120ଟି କେମିଷ୍ଟ୍ରି ବହି ଅଛି। ଏଇଟାକୁ ଆମକୁ କ'ଣ କରିବାର ଅଛି? ଥାକ ଥାକ ହେଇକି ରଖିବାର ଅଛି। ଟପିକ୍ ୱାଇଜ୍ ଥାକ ଥାକ ଭାବରେ ରଖିବାର ଅଛି। ତାହେଲେ ଗୋଟେ ଥାକରେ କେତେଟା ବହି ରହିବ? ଥାକ ଗୁଡ଼ାକର ହାଇଟ୍ କ'ଣ ହେବାର ଅଛି? ସମାନ ହେବାର ଅଛି। ତାହେଲେ ଗୋଟେ ଥାକରେ କେତେଟା ଲେଖା ବହି ଅଛି, ବହି ରଖିପାରିବା? ଏଇ ଏମିତି ସବୁ କ୍ୱେଶ୍ଚନ୍ ପାଇଁ ଆପଣମାନେ କ'ଣ କରିବେ? ଯାହା ବି ବହି ଥିବ ସେଟାକୁ ଆପଣମାନେ ଗସାଗୁ ବାହାର କରିଦେବେ। ଗସାଗୁ ବାହାର କଲେ ଆମେ କ'ଣ କରିପାରିବା? ଏଠି ଗସାଗୁ ଅର୍ଥାତ୍ HCF ଆମେ ବାହାର କରିବା। ଏଠି କେତେ ପକେଇ ପାରିବା? 2 ପକେଇ ପାରିବା। 2 ଚଉ 8, 2 ଦୁଣେ 4, 45 ଦୁଣେ 90, 60 ଦୁଣେ 120। ଏଠି କେତେ ପକେଇ ପାରିବା ଦେଖିଦିଅନ୍ତୁ, 3 ପକେଇ ପାରିବା। 3 କଲେ 14 ତିରି 42, 15 ତିରି 45, 20 ତିରି 60। ଆଉ କିଛି ପଡ଼ିପାରିବ ନାହିଁ। ତେଣୁ ଗସାଗୁ ଆମର କେତେ ହେଲା? 2 ତିରି ଗସାଗୁ ହେଇଗଲା ଆମର 6। ତାହେଲେ ଗୋଟେ ଧାଡ଼ିରେ କେତେଟା ଲେଖା ବହି ରହିବ? ଗୋଟେ ଧାଡ଼ିରେ 6ଟା ଲେଖା ବହି ରହିବ। ଏଇ କ୍ୱେଶ୍ଚନର ଆଉ ଗୋଟେ ଟାଇପ୍ ପଡ଼ିପାରେ। କେମିତି ପଡ଼ିପାରିବ ଦେଖିଦିଅନ୍ତୁ। ଏଠି ହାଉ ମେନି ବୁକ୍ସ କହିଛି, ସେତେବେଳେ ଆମକୁ କ'ଣ ପଚାରିପାରେ? ସେତେବେଳେ ଆମକୁ ପଚାରିବ ଯେ କେତୋଟି ଧାଡ଼ି ହେଇପାରିବ। ଦେଖନ୍ତୁ, ଏମିତି ଗୋଟେ ଗୋଟେ ଥାକ ରହିଛି। ଏଇ ଥାକରେ ଏବେ ଆମର କେତେଟା ଲେଖା ବହି ରହିଲେ? 6ଟା ଲେଖା, 6ଟା ଲେଖା ବହି ରହିଲେ, 6ଟା ଲେଖା ବହି ରହିଲେ। ଅର୍ଥାତ୍ ଥାକ ଆମର ସମାନ ହାଇଟ୍ର ରହିବାର ଅଛି। ମାନେ ପ୍ରତ୍ୟେକ ଥାକରେ ଆମର କେତେଟା ଲେଖା ବହି ରହିବ? ଏମିତି 6ଟା ଲେଖା ବହି ରହିଲେ ଯାଇକି ସେ ତ ଥାକର ହାଇଟ୍ଟା ବା ତାର ଉଚ୍ଚତାଟା ସମାନ ହେବ। ତ ନେକ୍ସଟ କ୍ୱେଶ୍ଚନ ମୁଁ ଆପଣଙ୍କୁ କ'ଣ କହିଲି, ୟାର ଅଲଗା ଟାଇପ୍ ଆଉ ଆନାଦର ଟାଇପ୍ କ'ଣ ଆସିପାରେ ଯେ ଆମକୁ ପଚାରିପାରେ ଯେ କେତୋଟି ଧାଡ଼ି ହେଇପାରିବ ବା କେତୋଟି ଥାକ ଏମିତି ହେଇପାରିବ। ସେତେବେଳେ ଆପଣମାନେ କ'ଣ କରିବେ? ଯେତେଟା ବହି ଅଛି ସବୁ ବହିକୁ ଯୋଗ କରିଦେବେ, ସବୁ ବହିକୁ ଯୋଗ କରିଦେବେ। କେତେଟା ବହି ଅଛି ଦେଖିଦିଅନ୍ତୁ। ଆମର ଏଠି ଅଛି 80 ଫାଷ୍ଟ 84, 90, 120 ଯୋଗ କରିଦିଅନ୍ତୁ। 8 2 10, 9 19, 1 2, 294 ବହି ଅଛି। 294 ବହି, ଟୋଟାଲ ବୁକ୍ସ 294 ଅଛି ଏବଂ ଗୋଟେ ଧାଡ଼ିରେ 6ଟା ଅଛି। ତାହେଲେ ଟୋଟାଲ କେତେଟା ଥାକ ରହିପାରିବ ବା କେତୋଟି ଧାଡ଼ି ରହିପାରିବ? 6ରେ କାଟି ଦିଅନ୍ତୁ। ଇଏ 6 ଚଉ 24, 5 6 ନୂଆ 54। ତାହେଲେ ଗୋଟେ ଟୋଟାଲ କେତେଟା? 49ଟା ଆମର କ'ଣ ଆମର ଥାକ ରହିପାରିବ। ଗୋଟେ ଥାକରେ 6ଟା ଲେଖା ବହି, 49ଟା ଥାକରେ ଟୋଟାଲ 294 ବହି ରହିପାରିବ। ୟାର ମାନେ ୟାର ଦୁଇ ପ୍ରକାର କ୍ୱେଶ୍ଚନ୍ ଆସିପାରେ। ତ ଯେକୌଣସି ପ୍ରକାର କ୍ୱେଶ୍ଚନ୍ ଆସିଲେ ବି ଆପଣମାନେ ଏଇ କ୍ୱେଶ୍ଚନଟାକୁ ଆଶା କରୁଛି ଆଉ ଭୁଲ କରିବେ ନାହିଁ। 2 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବହୁତ important question. Two number is 10 and the product of two number is 96. Find the two number. କ'ଣ କହିଛି? ଦୁଇଟି ସଂଖ୍ୟାର ହାରାହାରି ଆମକୁ 10 ଦେଇଛି ଏବଂ ସେଇ ଦୁଇଟି ସଂଖ୍ୟାର ଗୁଣଫଳ ଆମକୁ 96 ଦେଇଛି। ତେବେ ସେ ଦୁଇଟି ସଂଖ୍ୟା କେତେ କେତେ ହେବ? ସେ ଦୁଇଟି ସଂଖ୍ୟାକୁ ଆମକୁ ବାହାର କରିବାର ଅଛି। ଏଟାକୁ ଯଦି ଆପଣମାନେ ବେସିକ୍ ମେଥଡ଼ରେ କରିବେ ଟିକେ ଲେନ୍ଦି ହେବ, କିନ୍ତୁ ଆମେ ଯଦି ଅପସନ୍ ଦେଖିକି ସଲ୍ଭ କରିବା ତାହେଲେ ଆମର ଇଜିଲି ଆନ୍ସର ବାହାରି ପାରିବ। ଦେଖିଦିଅନ୍ତୁ ଆମକୁ କ'ଣ କହିଛି? ଦୁଇଟି ସଂଖ୍ୟାର ହାରାହାରି ଯଦି 10 ହୁଏ, ଦୁଇଟି ସଂଖ୍ୟାର ସମଷ୍ଟି କେତେ ହେଇଯିବ? ହାରାହାରି ଗୁଣନ ସଂଖ୍ୟା ହେଇଗଲେ ଆମର ସମଷ୍ଟି ହୁଏ, ଟୋଟାଲ ହୁଏ। 10 ଗୁଣ 2 ଯେ କେତେ? 20 ହେବ। ଦେଖିଦିଅନ୍ତୁ ସମଷ୍ଟି କେଉଁଠି 20 ଅଛି କି? 30 ହେବ, ସେଟା ତ ସମଷ୍ଟି 20 ନାହିଁ, ଇଏ ବି 20 ନାହିଁ। ତ ଏଇଟା 12 ଆଉ 8 ହେବ ଆମର ରାଇଟ୍ ଆନ୍ସର। ଦେଖିଦିଅନ୍ତୁ 12 8 20 ହେଇଗଲା, ଆଉ ଗୁଣଫଳ ବି 12 ଅଷ୍ଟାଙ୍ଗ 96 ହେଉଛି, ତ ଏଟା ବି ହେବ ନାହିଁ। ତ ଅପସନ୍ ଦେଖି ସଲ୍ଭ କଲେ ଆମେ ଜଲ୍ଦି ଇଜିଲି ବାହାର କରିପାରିବା। ଯେତେବେଳେ ଅପସନ୍ରେ ସଲ୍ଭ ହେଇପାରିବନି, ଆଶା କରୁଛି ଅପସନ୍ରେ ତ ସଦାବେଳେ ହିଁ ସଲ୍ଭ ହେବ। ଯଦି ନହେଲା ତ ଆପଣମାନେ ଯଦି ଅପସନ୍ରେ ଆପଣଙ୍କର କନଫ୍ୟୁଜନ୍ ଆସିଲା, ସେ ଟାଇମ୍ରେ ଆପଣମାନେ କେମିତି କ'ଣ କରିବେ? ସେତେବେଳେ ଆପଣମାନେ କେମିତି କ'ଣ କରିବେ ଦେଖିଦିଅନ୍ତୁ। ଏ ଗୋଟେ ସଂଖ୍ୟାକୁ ଧରିବେ ଆଉ ଗୋଟେ ବି ସଂଖ୍ୟା ଗୋଟେକୁ ଧରିବେ। ଦୁଇଟି ସଂଖ୍ୟାର ଯୋଗଫଳ ଆମର କେତେ ଅଛି? 20 ଅଛି। ତ ଦୁଇଟି ସଂଖ୍ୟାର ଯୋଗଫଳ 20 ହେଇଗଲା। ଆଉ ପ୍ରଡକ୍ଟ କହିଛି, ପ୍ରଡକ୍ଟ ମାନେ ଗୁଣଫଳ, ଗୁଣଫଳ କେତେ ହେବ? 96 ହେବ। ତ ଏଠି କ'ଣ କରିବେ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇବେ। ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଯିବ, ଆଉ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ କ'ଣ ହେଇଯିବ? 4 a b, minus 4 a b। ଏଠି ଦେଖିଦିଅନ୍ତୁ ଏ ପ୍ଲସ୍ ବି କେତେ ଅଛି? 20 ଅଛି। 20ର ସ୍କୋୟାର ଯେ କେତେ ହେବ? 400, 400 minus 4 a b। A b କେତେ ଅଛି? 96 ଅଛି। ତ 96ରେ 4 ଗୁଣନ ହେଇଯିବ। 96ରେ 4 ଗୁଣନ ହେଇଗଲେ 424, 4 2 4 9 36, 37, 38, 384 ହେଇଗଲା।
ତ ଏଠି ଆସିଗଲା ଆମର 400ରୁ 384 ଗଲେ କେତେ ହେବ? 16 ଆସିବ। ତ ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଥିଲା, ଯଦି ଆମେ ସ୍କୋୟାରକୁ ଉଠେଇଦେବା ଏ ମାଇନସ୍ ବି ହେଇଯିବ। ତ କାହା ଉପରେ? 16 ଉପରେ ରୁଟ୍ ଓଭର ହେଇଯିବ। ତ ଏ ମାଇନସ୍ ବିର ଭ୍ୟାଲୁ କେତେ? 4 ହେଇଗଲା। ଯଦି ଏ ମାଇନସ୍ ବିର ଭ୍ୟାଲୁ 4 ହେଲା, ଏ ପ୍ଲସ୍ ବି 20 ଅଛି, ତାହେଲେ ମାଇନସ୍ ବି ପ୍ଲସ୍ ବି କଟିଯିବ। ଏଠି ଏମିତି ଦେଖିଦିଅନ୍ତୁ, ଲେନ୍ଦି ହେବ ପ୍ରୋସେସ୍ ଯଦି ଆପଣମାନେ ବେସିକ୍ ମେଥଡ଼ରେ ସଲ୍ଭ କରିବେ। ତ ଏ ମାଇନସ୍ ବି କେତେ ଅଛି? 4 ପାଇଛେ। ତ ଇଏ ମାଇନସ୍ ପ୍ଲସ୍ ମାଇନସ୍ କଟିଗଲା। ତ 2a equal to କେତେ ହେଇଗଲା? 2a equal to 24। 2a equal to ଆମର 24 ହେଇଗଲା। ତ ଏ ର ଭ୍ୟାଲୁ କେତେ ଆସିବ? ଏ ର ଭ୍ୟାଲୁ ଆସିଗଲା 12। ଯଦି ଏ ର ଭ୍ୟାଲୁ ଆମେ 12 ପାଇଲେ ଆଉ ଏ ପ୍ଲସ୍ ବି ଯଦି 20 ଅଛି, ତ ବି ର ଭ୍ୟାଲୁ କେତେ ଆସିଯିବ? 20ରୁ 12 ଗଲେ 8 ହେବ। ତ ଏଇଟା ବହୁତ ଲେନ୍ଦି ହେବ। ଆଶା ଆପଣମାନେ କ'ଣ କରିବେ, ଅପସନ୍ରେ ହିଁ ଏଟାକୁ ସଲ୍ଭ କରିବାକୁ ଟ୍ରାଏ କରିବେ। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। 3 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖିଦିଅନ୍ତୁ। What is the fourth proportional to 16, 24 and 8? 16, 24 ଏବଂ 8ର ଚତୁର୍ଥ ସମାନୁପାତି ଆମକୁ ବାହାର କରିବା ପାଇଁ କହିଛି। ତ ଚତୁର୍ଥ ସମାନୁପାତି କେମିତି ଥାଏ? 16 ଅନୁପାତ କେତେ? 24, ସମାନୁପାତି ଚିହ୍ନ ଥାଏ। ଏଇଟା ହେଉଛି ଥାର୍ଡ ସମାନୁପାତି। ଆମକୁ କ'ଣ ଏଇ ଏକ୍ସର ଭ୍ୟାଲୁ ବାହାର କରିବାର ଅଛି, ଯେଉଁ କ'ଣ ଚତୁର୍ଥତମ ସମାନୁପାତି ବାହାର କରିବାର ଅଛି। ତ ଆମକୁ ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। ଏଟାକୁ କେମିତି ଲେଖାଯାଏ? 16 ଅନୁପାତ ଯଦି 24 ଅଛି, ଆମେ କ'ଣ ଲେଖିପାରିବା? 16 ବାଇ 24 ଲେଖିପାରିବା। ଅନୁପାତ ଏଇ ଯେଉଁ ସମାନୁପାତି ଚିହ୍ନ ବଦଳରେ ଆମେ କ'ଣ ଲେଖିଥାଉ? ସମାନ ଲେଖିଥାଉ। 8 ବାଇ ପୁଣି ଏକ୍ସ ଲେଖିଥାଉ। ଯଦି ଏକ୍ସର ଭ୍ୟାଲୁ ଆମେ ବାହାର କରିବା, ତ ଏଟା ବଜ୍ର ଗୁଣନ କରିପାରିବା। ଏକ ତ ବଜ୍ର ଗୁଣନ କରିପାରିବା, ନଚେତ ଏଟାକୁ ଦେଖିଦିଅନ୍ତୁ, 8ରେ କାଟି ଦିଅନ୍ତୁ। 8ରେ କାଟିଲେ 8 ଦୁଣେ 16, 2ରେ କାଟିଲେ ଇଏ ହେଇଗଲା 12। ତ ଏକ୍ସର ଭ୍ୟାଲୁ ଦେଖି ବଜ୍ର ଗୁଣନ ଏମିତି ହେବ। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ 12। ତାହେଲେ ଆମର ଫୋର୍ଥ ପ୍ରପୋର୍ସନ୍ ବା ଚତୁର୍ଥ ସମାନୁପାତି କୋଉଟା ହେଇଗଲା? ଆମର ଅପସନ୍ 1 ହେବ ଆମର ରାଇଟ୍ ଆନ୍ସର। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। ପାର୍ସେଣ୍ଟେଜର ପପୁଲେସନର ମ୍ୟାଥଟିଏ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଥ ଏବଂ ବହୁତ ଇଜି ମଧ୍ୟ ଏଟା। 2 years ago, the population of a village was 1000. The population increased by 10% in the first year and decreased by 10% in the second year. Find the present population. କ'ଣ କହିଛି? 2 ବର୍ଷ ପୂର୍ବରୁ ଗୋଟେ ଗ୍ରାମର ଲୋକ ସଂଖ୍ୟା 1000 ଥିଲେ। ତ ପ୍ରଥମ ବର୍ଷ 10% ବଢ଼ିଛି ଏବଂ ଦ୍ୱିତୀୟ ବର୍ଷ 10% କମିଯାଇଛି। ତେବେ ବର୍ତ୍ତମାନ ସେଇ ଗ୍ରାମର ଲୋକ ସଂଖ୍ୟା କେତେ? ତ ପ୍ରଥମେ ଆମ ପାଖରେ କେତେ ଥିଲେ? 1000 ଜଣ ଥିଲେ। ଫାଷ୍ଟ ବର୍ଷ କେତେ ବଢ଼ିଲେ? 10%, ମାନେ 100ଟା 110 ହେଇଯିବ, ଡିଭାଇଡେଡ୍ ବାଇ 100। ସେକେଣ୍ଡ ବର୍ଷ କେତେ? 10% କମି ଯାଉଛନ୍ତି, ମାନେ କେତେ ହେଇଯିବ? 90 ବାଇ 100 ହେଇଗଲା। ବା ସେଟାକୁ ସମାଧାନ କରନ୍ତୁ, ଆମର ପପୁଲେସନ୍ ଇଜିଲି ବାହାରିଯିବ। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କାଟି ଦିଅନ୍ତୁ, ଏଠି ଦୁଇଟା ଶୂନ, ଏଇଠି ଦୁଇଟା ଶୂନ କାଟିଦେଲେ ତ ଆମର 11 ନୂଆ କେତେ, ସରି, 11 ନୂଆ 99, 99 ଆଗକୁ 10 କେତେ? 990 ଜଣ ହେଇଯିବେ। ତାହେଲେ 2 ବର୍ଷ ପରେ ସେଇ ଗ୍ରାମର ଲୋକ ସଂଖ୍ୟା କେତେ ହେବେ ବା ବର୍ତ୍ତମାନର ସେଇ ଗ୍ରାମର ଲୋକ ସଂଖ୍ୟା କେତେ? 990, ଯୋଉଟାକି ଅପସନ୍ 3 ହେବ ଆମର ରାଇଟ୍ ଆନ୍ସର। 5 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖିଦିଅନ୍ତୁ। The difference between the selling prices of an article at 20% profit and 18% loss is Rs 570. If the article is sold at 12% loss, what is the selling price of the article? କ'ଣ କହିଛି? ଗୋଟେ ଜିନିଷର 10 20% ଲାଭ ବେଳେ, 20% ଲାଭ ବେଳେ ଯେତିକି ଟଙ୍କାରେ ବିକୁଛେ ଏବଂ 18% ଲସ୍ ବେଳେ ଯେତିକି ଟଙ୍କାରେ ବିକୁଛେ, ସେ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ ହେଉଛି 570 ଟଙ୍କା। ଯଦି ଜିନିଷଟାକୁ 12% ଲସ୍ରେ ବିକ୍ରି କରାଯାଏ, ତେବେ ସେ ଜିନିଷଟାର ସେଲିଂ ପ୍ରାଇସ୍ କେତେ? ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ କେତେ ଆମକୁ କହିଛି। ପ୍ରଥମେ ତ ଦେଖିଦିଅନ୍ତୁ, ଯଦି ମୁଁ ଆପଣଙ୍କୁ ଏଟାକୁ କହିବି ନ ବୁଝି ବା ସର୍ଟରେ ଆପଣମାନେ ସଲ୍ଭ କରିବେ, ଯେଉଁଟାକି ସର୍ଟକଟ୍ ମେଥଡ଼ରେ, ତ ଆପଣମାନେ କେତେ କ'ଣ କରିବେ? 20% ଆଉ 18%କୁ ଯୋଗ କରିଦେବେ, ଇକ୍ୱାଲ୍ ଟୁ କେତେ? 570 କରିଦେବେ। ତ ଇଏ କେତେ ହେଇଗଲା? 38 ୟୁନିଟ୍ ହେଇଗଲା। 38 ୟୁନିଟ୍ର ଭ୍ୟାଲୁ ହେଲା 570। ତ ଏକ ୟୁନିଟ୍ର ଭ୍ୟାଲୁ କେତେ ହେବ? ଏଟାକୁ ଆମେ 19ରେ କାଟିପାରିବା। 19 ଦୁଣେ 38, 19 ଦୁଣେ 38, 19 ତିରିଶ କେତେ? 57, 30 ହେଲା, 2ରେ କାଟିଲେ 15। ଏକ ୟୁନିଟ୍ର ଭ୍ୟାଲୁ ତାହେଲେ କ'ଣ ପାଇଲେ ଆମେ? 1 ୟୁନିଟ୍ର ଭ୍ୟାଲୁ ଆମେ 15 ପାଇଲେ। ତ ସେ ଜିନିଷଟାର କଷ୍ଟ ପ୍ରାଇସ୍ଟାକୁ ଆମେ କ'ଣ ଧରି ଦେଇଥିବା? 100 ୟୁନିଟ୍। ତ 100 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? ଏକ ୟୁନିଟ୍ ଯଦି 15 ହେଲା, 100 ୟୁନିଟ୍ର 100 ଗୁଣନ 15 ଯେ କେତେ ହେଇଯିବ? 1500। ତାହେଲେ ଜିନିଷଟାର କଷ୍ଟ ପ୍ରାଇସ୍ 1500 ହେଲା। ଏଇଠି ଏବେ ପାଇଗଲେ ଆମେ କଷ୍ଟ ପ୍ରାଇସ୍। କ'ଣ ପାଇଲେ ଆମେ? କଷ୍ଟ ପ୍ରାଇସ୍ ଯଦି 1500 ହେଇଗଲା, ଆମେ କେତେ ଲସ୍ରେ ବିକିଛେ ତାପରେ କହିଛି 10 12% ଲସ୍ରେ, 12% କ୍ଷତିରେ ବିକିଛେ, ତାହେଲେ ସେଲିଂ ପ୍ରାଇସ୍ କ'ଣ ହେଇଯିବ? ସେଲିଂ ପ୍ରାଇସ୍ ହେଇଯିବ, କଷ୍ଟ ପ୍ରାଇସ୍ କେତେ ଥିଲା? 1500। 100 ଜିନିଷକୁ 12 ଟଙ୍କା ଲସ୍ରେ ବିକିବା। 100 ଜିନିଷକୁ ଯଦି 12 ଟଙ୍କା ଲସ୍ରେ ବିକିବା, କେତେରେ ବିକିବା? 88 ଟଙ୍କାରେ। 88 ବାଇ କେତେ ହେଇଯିବ? 100। ଏଟାକୁ ସମାଧାନ କଲେ ଆମର ଆନ୍ସର୍ ବାହାରିଯିବ। 15 ଅଷ୍ଟାଙ୍ଗ ଯେ କେତେ? 120। 120ରୁ ଶୂନ, ହାତେ ରହିଲା କେତେ? 12। 15 ଅଷ୍ଟାଙ୍ଗ 120, 120 12 ଯେ କେତେ? 132, ମାନେ 132, 132, 1320। 1320। ତାହେଲେ ସେ ଜିନିଷଟାର ବିକ୍ରୟ ମୂଲ୍ୟ, ଯେଉଁଟାକି ଅପସନ୍ 3 ହେବ ଆମର ରାଇଟ୍ ଆନ୍ସର୍। ଦେଖିଦିଅନ୍ତୁ, ଏଇଠି ଯେଉଁ ଆମେ 20% 18 ଶତକଡ଼ାକୁ, 20 ଆଉ 18କୁ କାହିଁକି ଯୋଗ କଲେ, ସେଟାକୁ ଆମକୁ ବୁଝିବାର ଅଛି। ତ ଗୋଟେ ଜିନିଷ ଧର ଆମେ ଭାବିଲେ କ'ଣ, ଆମେ ଗୋଟେ ଜିନିଷକୁ କଷ୍ଟ ପ୍ରାଇସ୍କୁ ଆମେ 100 ଧରିଲେ। ପ୍ରଥମେ 10 20% କ୍ଷତିରେ ବିକିଛି, ସରି, 20% ଲାଭରେ ବିକିଛି। 20% ଯଦି ଲାଭରେ ବିକିଛି, ଗେନ୍ କେତେ? 20% ଗେନ୍। ତାହେଲେ କେତେ ବିକିବ? 120 ଟଙ୍କାରେ ବିକିବ, ହଁ ନାଇଁ? ସେକେଣ୍ଡରେ ପୁଣି କହିଛି, ଯଦି ସେ ଜିନିଷଟାକୁ 18% ଲସ୍ରେ ବିକିଥାନ୍ତା, ଲସ୍ କେତେ? 18% ଲସ୍ରେ ବିକିଥିଲେ। ଲସ୍ରେ ଯଦି ବିକିଥାନ୍ତା ତ କେତେରେ ବିକିଥାନ୍ତା ସେଟାକୁ? 82ରେ ବିକିଥାନ୍ତା, 82ରେ ବିକିଥାନ୍ତା। ସେ କ'ଣ କହିଛି? ଏଇ ଦୁଇଟା ବିକ୍ରୟ ମୂଲ୍ୟ ମଧ୍ୟରେ ପାର୍ଥକ୍ୟ, ଏଇ ଦୁଇଟା ବିକ୍ରୟ ମୂଲ୍ୟ ମଧ୍ୟରେ ପାର୍ଥକ୍ୟ କେତେ ଟଙ୍କାର? 570 ଟଙ୍କାର। କିନ୍ତୁ ପାର୍ଥକ୍ୟ କେତେ ଅଛି? 120 ଆଉ 82 ଭିତରେ ହେଉଛି 38, 38 ୟୁନିଟ୍ ଯେ 570, ଯେଉଁଟାକି ଆମେ ଏଇଠି କରିଛେ। ଏଇ ଧାଡ଼ିକୁ ଦେଖନ୍ତୁ। ତ ଆପଣମାନେ ଏମିତି ସବୁ କ୍ୱେଶ୍ଚନକୁ ଆଉ ଏଇ ବେସିକ୍ ମେଥଡ଼କୁ ଆଉ ବୁଝିବାକୁ ଯିବେ ନାହିଁ। ଡାଇରେକ୍ଟ ଦୁଇଟାକୁ ପ୍ଲସ୍ କରିବେ, ପ୍ଲସ୍ କରିବେ ଆଉ ଆପଣ ଇଜିଲି 1 ୟୁନିଟ୍ର ଭ୍ୟାଲୁ ବାହାର କରିପାରିବେ। 1 ୟୁନିଟ୍ର ଭ୍ୟାଲୁ ବାହାରିଲେ କଷ୍ଟ ପ୍ରାଇସ୍ ବାହାର କରିବେ। କଷ୍ଟ ପ୍ରାଇସ୍ ବାହାର କଲେ ଆମେ ସେଲିଂ ପ୍ରାଇସ୍ ଇଜିଲି ବାହାର କରିପାରିବା। ହଉ, ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। 6 ନମ୍ବର କ୍ୱେଶ୍ଚନ ଦେଖିଦିଅନ୍ତୁ। ୟାର ଡାଇରେକ୍ଟ ଫର୍ମୁଲା ମଧ୍ୟ ମୁଁ ଆପଣଙ୍କୁ କହିଛି। ଯଦି ଯେମାନଙ୍କର ମନେ ନଥିବ, ଏଇ କ୍ୱେଶ୍ଚନଟାକୁ ସଲ୍ଭ କଲେ ସେ ଫର୍ମୁଲାଟି ଆପଣମାନଙ୍କର ଭଲ ଭାବରେ ମନେ ରହିଯିବ। A shopkeeper buy an article for 360. He want to make a gain of 20% on it after a discount of 10%. The mark price is. କ'ଣ କହିଛି? ଜଣେ ଦୋକାନୀ ଗୋଟେ ଜିନିଷକୁ କେତେ ଟଙ୍କାରେ କିଣିଛି? 360 ଟଙ୍କାରେ କିଣିଛି। ତାଙ୍କୁ ସେ ଜିନିଷ ଉପରେ 25 ଶତକଡ଼ାର ଲାଭ କରିବାର ଅଛି। କେତେବେଳେ? ଯଦି 10 ଶତକଡ଼ାର ଡିସକାଉଣ୍ଟ ଦେଉଛି, ତଥାପି ତାର 25 ଶତକଡ଼ା ଲାଭ ହେବ। ତେବେ ସେ ଜିନିଷଟାର ଲିଖିତ ମୂଲ୍ୟ ବା ମାର୍କ ପ୍ରାଇସ୍ ସେ କେତେ ଟଙ୍କା ଲେଖିବ? ତ ଏଥିପାଇଁ ଆପଣଙ୍କୁ ଡାଇରେକ୍ଟ ଫର୍ମୁଲା ଗୋଟେ କହିଥିଲି, mark price divided by cost price equal to 100 plus gain percentage, 100 plus gain percentage divided by 100 minus loss percentage, loss percentage ବା ସରି, ଡିସକାଉଣ୍ଟ ପରସେଣ୍ଟେଜ ବା ଡିସକାଉଣ୍ଟ ଲେଖିପାରିବେ। ଏଟାକୁ ପରସେଣ୍ଟେଜ ନ ଲେଖିକି ବି 100 ପ୍ଲସ୍ ଗେନ୍ ଲେଖନ୍ତୁ ଆଉ 100 ମାଇନସ୍ ଡିସକାଉଣ୍ଟ ଲେଖନ୍ତୁ। ତ ଆମକୁ ମାର୍କ ପ୍ରାଇସ୍ ବାହାର କରିବାର ଅଛି। ମାର୍କ ପ୍ରାଇସ୍କୁ ଆମେ କ'ଣ ଲେଖିଥିଲେ? ମାର୍କ ପ୍ରାଇସ୍ ରହିଲା, ଉପରେ ରହିଗଲା। କଷ୍ଟ ପ୍ରାଇସ୍ ଆମର କେତେ ଅଛି? 360 ଟଙ୍କାରେ କିଣିଛେ। 100 ପ୍ଲସ୍ ଗେନ୍, ଗେନ୍ କେତେ? 25 ଶତକଡ଼ାର ଗେନ୍। 100 ଆଉ 100 ଆଉ 25 ଯୋଗ ହେଲେ କେତେ ହେଇଯିବ? 125 ହେଇଯିବ। ପୁଣି ଡିସକାଉଣ୍ଟ କେତେ ଦେଇଛି? 10%ର ଡିସକାଉଣ୍ଟ। 100 ମାଇନସ୍ 10 ଯେ କେତେ ହେବ? 90, 90 ହେଇଗଲା। ତ ଏଇଟା ଦେଖିଦିଅନ୍ତୁ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। 9ରେ କାଟିଲେ 9 ଚଉ 36। ତ ମାର୍କ ପ୍ରାଇସ୍ କେତେ ହେଇଗଲା? ମାର୍କ ପ୍ରାଇସ୍ ହେଇଯିବ, ବଜ୍ର ଗୁଣନ ହେଇଯିବ। 125କୁ 4ରେ ଗୁଣନ କଲେ କେତେ ହେବ? 125କୁ 4ରେ ଗୁଣନ କଲେ ଇଏ ଚାରି ପଞ୍ଚାଙ୍ଗ, ଚାରି ପଞ୍ଚାଙ୍ଗ 20, ଶୂନ, ଚାରି ଦୁଣେ 8, ଦୁଇ 10ରୁ ଶୂନ, ଚାରି କେ ଚାରି, ଏକେ ପାଞ୍ଚ, 500 ଟଙ୍କା। ତାହେଲେ ସେ ଜିନିଷଟିର ମାର୍କ ପ୍ରାଇସ୍ ବା ଲିଖିତ ମୂଲ୍ୟ କେତେ ଲେଖିବାର ଅଛି? 500 ଟଙ୍କା ଲେଖିବାର ଅଛି, ଯେଉଁଟାକି ଅପସନ୍ 2 ହେବ ଆମର ରାଇଟ୍ ଆନ୍ସର୍। 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। In what time will 8,000 at 3% per annum produce the same interest as 6,000 does in 5 years at 4% simple interest? କ'ଣ କହିଛି? କେତେ ସମୟ ନେବ 8,000 ଟଙ୍କା ମୂଳଧନଟା, କେତେ ସମୟ ନେବ 3% ସରଳ ସୁଧ ହାରରେ ଆମର ସରଳ ସୁଧ ଯେତିକି ବାହାରିବ ସେଇଟା 6,000 ଟଙ୍କାଟା 5 ବର୍ଷ ପାଇଁ ଯଦି ଆମେ ରଖିବା 4% ସରଳ ସୁଧରେ, ସେତିକି ସରଳ ସୁଧ ହିଁ ବାହାରିବ। ତା ମାନେ ଆମକୁ SI ଦୁଇଟା ଜାଗାରେ ସମାନ ହେବାର ଅଛି, SI 1 ଆଉ SI 2। ସିଏ କହିଛି 6,000 ଟଙ୍କାଟା 5 ବର୍ଷ ଲେଖାରେ ଦେବା, 4% ସରଳ ସୁଧ ହାରରେ ଯେତିକି ସରଳ ସୁଧ ବାହାରିବ କେତେ ବର୍ଷରେ ସେତିକି ସରଳ ସୁଧ 8,000 ଟଙ୍କାକୁ ଯଦି 3% ଲେଖା ରଖିବା, କେତେ ବର୍ଷରେ ସେଇ ସରଳ ସୁଧ ସମାନ ହେବ? ତ ଏଥିପାଇଁ କ'ଣ ତ କରିବା ଦେଖିଦିଅନ୍ତୁ। ଏଠି ପ୍ରିନ୍ସିପାଲ ଦେଇଛି, ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି, ଆଉ କିଛି ଦେଇନାହିଁ।
ତ ଆମକୁ କ'ଣ କରିବାର ଅଛି? ସେକେଣ୍ଡକୁ ଆସନ୍ତୁ। ଏଠି ପ୍ରିନ୍ସିପାଲ ଦେଇଛି, ଟାଇମ୍ ବି ଦେଇଛି, ପରସେଣ୍ଟେଜ ବି ଦେଇଛି। ତ ଆମ ପ୍ରଥମେ SI କେତେ ହେଇଯିବ? SI କେତେ ହେଇଯିବ? SI ହେଇଯିବ PTR by 100। P ଅର୍ଥାତ୍ ପ୍ରିନ୍ସିପାଲ, ଟି ଅର୍ଥାତ୍ ଟାଇମ୍, ଆର୍ ଅର୍ଥାତ୍ କ'ଣ? Percentage rate of interest divided by କ'ଣ ହେଇଯିବ? 100। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କାଟି ଦିଅନ୍ତୁ। ଇଏ ହେଇଗଲା 6 ପଞ୍ଚାଙ୍ଗ 30 ଯେ ଆଉ 30 ଗୁଣନ 4 ଯେ କେତେ? 120। ଆଉ ଗୋଟେ ଶୂନ ଅଛି, କେତେ ହେଇଗଲା? 1200 ଟଙ୍କା। ତାହେଲେ SI ହେଇଗଲା। ଏଇ SI ତ ସମାନ କହିଛି, ଆମକୁ ପ୍ରିନ୍ସିପାଲ କ'ଣ କହିଥିଲା? ତ ପ୍ରିନ୍ସିପାଲ ଆମ ପାଖରେ ଅଛି। ଫାର୍ଷ୍ଟରେ ପ୍ରିନ୍ସିପାଲ ବି ଅଛି ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ଅଛି। ଆମକୁ ଟାଇମ୍ ମାଗିଛି, ତ ଟାଇମ୍ର ଫର୍ମୁଲା ଆମେ କ'ଣ ଜାଣିଛେ? SI into 100। SI କେତେ ଅଛି? SI ତ ପାଇଗଲେ ଆମେ 1200 into 100 divided by P into R। P କେତେ? P ହେଉଛି କ'ଣ? ପ୍ରିନ୍ସିପାଲ ଇଣ୍ଟୁ ଆର୍ ହେଉଛି rate of interest। Rate of interest କେତେ ଅଛି? 3 ଅଛି। ତିନିଟା ଶୂନ, ତିନିଟା ଶୂନ କାଟି ଦିଅନ୍ତୁ। ଉପରେ ଦୁଇଟା ଶୂନ, ଏଠି ଗୋଟେ, ତିନିଟା ଶୂନ କାଟିଗଲା। ତିନିଟା ଶୂନ କାଟିଲେ, ତିନିରେ କାଟିଲେ 3 ଚଉ 12, ଚାରିରେ କାଟିଲେ 4 ଦୁଣେ 8, ଦୁଇରେ କାଟିଲେ 2 ପଞ୍ଚାଙ୍ଗ 10। ତ ଟାଇମ୍ କେତେ ହେଇଗଲା? ଟାଇମ୍ ହେଇଗଲା 5 ଇୟର୍, ଯେଉଁଟାକି ଆମର ଅପସନ୍ 1 ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। 9 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି କହିଦିଅନ୍ତୁ। The compound interest on Rs 30,000 at 7% per annum for n years is Rs 4347. The value of n is। କ'ଣ କହିଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଚକ୍ରବୃଦ୍ଧି ସୁଧ 30,000 ଟଙ୍କାରେ 7 ଶତକଡ଼ା ସରଳ ସୁଧ ହାର, 7 ଶତକଡ଼ା ଚକ୍ରବୃଦ୍ଧି ସୁଧ ହାରରେ କେତେ ବର୍ଷରେ ବା ଏନ୍ ବର୍ଷରେ 4347 ଟଙ୍କା ହେଉଛି, ତାହେଲେ ଏଇ ଏନ୍ର ଭ୍ୟାଲୁ ବାହାର କରିବାର ଅଛି ବା କେତେ ବର୍ଷରେ 30,000 ଟଙ୍କା 7 ଶତକଡ଼ା ଚକ୍ରବୃଦ୍ଧି ସୁଧର ହାରରେ 4347 ଟଙ୍କା ଚକ୍ରବୃଦ୍ଧି ସୁଧ ମିଳିବ। ଏମିତି ସବୁ କ୍ୱେଶ୍ଚନକୁ ଆପଣମାନଙ୍କୁ ସଲ୍ଭ କରିବା ପାଇଁ ଗୋଟେ ଫର୍ମୁଲା କହିଥିଲି, ଯେଉଁଟାକି ଆଉ ଥରେ ମନେ ରଖିଦିଅନ୍ତୁ। କ'ଣ କରିବା ଦେଖିଦିଅନ୍ତୁ। ଆମକୁ ପ୍ରିନ୍ସିପାଲ ବି ଅଛି। ଯଦି ଆମକୁ ପ୍ରିନ୍ସିପାଲ ଅଛି ଆଉ ପୁଣି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବି ଅଛି, ତାହେଲେ ଆମେ ଏମାଉଣ୍ଟ ଇଜିଲି ବାହାର କରିପାରିବା। ଏମାଉଣ୍ଟର ଫର୍ମୁଲା କ'ଣ? Principal plus compound interest। Compound interest କେତେ ଅଛି ଆମ ପାଖରେ? 30,000 ପ୍ଲସ୍, ସରି, ପ୍ରିନ୍ସିପାଲ ଆମର 30,000 ଅଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଅଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅଛି 4347 ଅଛି। ତାହେଲେ ଆମର କେତେ ହେଇଗଲା ଏମାଉଣ୍ଟ? 34347, ଏତିକି ଏମାଉଣ୍ଟ ହେଇଗଲା। ତ ଫର୍ମୁଲାଟି କ'ଣ ଥିଲା ଦେଖିଦିଅନ୍ତୁ। Amount divided by principal, amount divided by principal equal to କ'ଣ ହେଇଥାଏ? 100 plus R divided by 100 ର ପାୱାର କେତେ ହେବ? Power n। ଆମକୁ ମାଗିଛି କ'ଣ? ଏଇ ଏନ୍ ର ଭ୍ୟାଲୁ ବା ପାୱାର ଏନ୍ ତ ନୁହେଁ, ଏଠି ଟି ଲେଖିବେ ବା ଟାଇମ୍, ଯୋଉଟାକି ଏଠି ଏନ୍ ଦେଇଛି କହିକିନା ମୁଁ ଏନ୍ ଲେଖିଦେଲି, ନହେଲେ ଆପଣମାନେ ଏଠି ଟାଇମ୍ ଲେଖିବେ। ତ ଆମ ପାଖରେ ଏମାଉଣ୍ଟ କେତେ ଅଛି? 34347 ଡିଭାଇଡେড ବାଇ ପ୍ରିନ୍ସିପାଲ କେତେ ଅଛି? ପ୍ରିନ୍ସିପାଲ ଆମ ପାଖରେ 30,000 ଅଛି। ତ 100 ପ୍ଲସ୍ ଆର୍, ତ 107 ହେଇଗଲା। ଆର୍ ର ଭ୍ୟାଲୁ କେତେ? 7, 107 ହେଇଗଲା, ଡିଭାଇଡେଡ୍ ବାଇ 100 ହେଲା। ତ ହୋଲ୍ ଟୁ the power କେତେ ରହିଲା? ଏନ୍ ରହିଲା। ଆମକୁ ଏନ୍ ର ଭ୍ୟାଲୁ ମାଗିଛି। ତ ଏଠି ଦେଖିଦିଅନ୍ତୁ, ଏଟାକୁ ଆମେ ଛୋଟ କରିପାରିବା। ଛୋଟ କରିପାରିଲେ 3ରେ କାଟିପାରିବା। 3 କେ 3, 3 ପରେ କେତେଟା ଶୂନ ରହିଲା? 3 ପରେ ଆମର ଚାରିଟା ଶୂନ ରହିଲା। ତାପରେ 3ରେ ଯଦି ଆମେ କାଟିବା, 3 କେ 3, 3 କେ 3, 3 ଚଉ 12, 3 ଚଉ 12, 3 ନୂଆ 17। ତ ଆମ ପାଖରେ ହେଲା 11449 ଡିଭାଇଡେଡ୍ ବାଇ 1 ପରେ କେତେଟା? ଚାରିଟା ଶୂନ, 107 ଡିଭାଇଡେଡ୍ ବାଇ 100। ତ ଦେଖିଦିଅନ୍ତୁ, ଆମେ ଏଇ ଡିଭାଇଡେଡ୍ ବାଇ 100 ପାୱାର କେତେ? ଏନ୍ ଅଛି। ଆମେ ଏଇ ୟାର ଯେଉଁ ରୁଟ୍ ଓଭର ବାହାର କରିବାଟା ଆମକୁ ବହୁତ କଷ୍ଟ ହେଇଯିବ। ତ ଆମେ ପ୍ରଥମେ ଛୋଟଟା ଦେଖିଦିଅନ୍ତୁ, ଏଇ 100 ଅଛି, ୟାର ଯଦି ରୁଟ୍ ଓଭର ବାହାର କରିବା, ରୁଟ୍ ଓଭର ବାହାର କଲେ ଏଇଟା 100ଟା କେତେ? ଚାରିଟା ଶୂନ ହେଇଛି। ତା ମାନେ ଆମେ କ'ଣ କରିପାରିବା? ଏଟାକୁ 100ର ସ୍କୋୟାର ଲେଖିପାରିବା। 100ର ସ୍କୋୟାର ଯଦି କରୁଛେ, ଉପରଟା ବି ସେମ୍ ହେଇଯିବ। ଉପରଟା ସେମ୍ ହେଇଯିବ। କେତେ? 107 ଅଛି। ତ 107ର କ'ଣ ହେଇଯିବ? ସ୍କୋୟାର ହେଇଯିବ। ତାର ହୋଲ୍ ସ୍କୋୟାର କରିଦିଅନ୍ତୁ। ତ ହେଇଗଲା 107 ଡିଭାଇଡେଡ୍ ବାଇ 100 ଆଉ ଏନ୍। ଆଧାର ଦୁଇଟା ଯାକ ସମାନ ଅଛି। ଆଧାର ଯଦି ସମାନ ଅଛି, ଏଇ ଏନ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? 2 ହେଇଯିବ। ଏନ୍ ଇକ୍ୱାଲ୍ ଟୁ ତାହେଲେ କ'ଣ ହେଇଯିବ? 2 ହେଇଯିବ। ଏଟାକୁ ଆପଣମାନେ ଟ୍ରିକ୍ ଟିକେ ଆପ୍ଲାଏ କରିବେ। ଯଦି ଏଇଟା ଦୁଇଟା ଶୂନଟା ଏଠି ଚାରିଟା ଶୂନ ହେଇଛି, ତା ମାନେ କ'ଣ? ଏଇଟା ତା ତ 100 ହିଁ ହେବ। 107 ଅଛି ମାନେ 107ର ସ୍କୋୟାର ହିଁ ହେବ। ତାହେଲେ ଏନ୍ର ଭ୍ୟାଲୁ 2 ଇୟର୍ସ, ଯେଉଁଟାକି ଅପସନ୍ 3 ହେବ ଆମର ରାଇଟ୍ ଆନ୍ସର୍।
10 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। If 15 boys earn Rs 900 in 5 days, then how much will 20 boys earn in 7 days? କ'ଣ କହିଛି? ଯଦି 15 ଜଣ ବାଳକ 90 ଦିନ, 15 ଜଣ ବାଳକ 5 ଦିନରେ 900 ଟଙ୍କା ରୋଜଗାର କରୁଛନ୍ତି, ତେବେ 20 ଜଣ ବାଳକ 7 ଦିନରେ କେତେ ଟଙ୍କା ରୋଜଗାର କରିପାରିବେ? ଏଇଟା ଦେଖିଦିଅନ୍ତୁ, ଏଠି M1 D1ର ଫର୍ମୁଲା ଯେଉଁ ଆମେ ପଢ଼ିଥିଲେ, ସେଇ M1 D1ର ଫର୍ମୁଲା ହିଁ ପଡ଼ିବ। କ'ଣ ଅଛି ଦେଖିଦିଅନ୍ତୁ, ଫର୍ମୁଲାଟି ଲେଖିଦିଅନ୍ତୁ, M1 D1 divided by E1 କରିଦେବେ। ଏଇଟା ଇ ଅର୍ଥାତ୍ ଆର୍ନିଂ। ସେମିତି M2 D2 divided by E2, earning 2 E2 କରିଦେବେ। ତ ଏମ୍ କ'ଣ? ଏମ୍ ହେଉଛି ପାର୍ସନ୍ ବା ବ୍ୟକ୍ତି ଯିଏ କାମ କରୁଛନ୍ତି। 15 ବଏଜ୍ ଥିଲେ ପ୍ରଥମେ, M1 ଜାଗାରେ 15 ଲେଖିଲେ। ଡେ କେତେ ଦିନ ଥିଲା? D1 days କେତେ ଦିନ ନେଉଥିଲେ? 5 ଦିନ ସମୟ ନେଉଥିଲେ। ଆର୍ନିଂ କେତେ ଅଛି? ଡିଭାଇଡେଡ୍ ବାଇ 900। ଏଇ ଫର୍ମୁଲାରେ ପୁଟ୍ କରିବେ, ନଚେତ୍ ଆପଣ ଯେଉଁ ବେସିକ୍ ମେଥଡ଼ କରିଛନ୍ତି ସେ ବେସିକ୍ ମେଥଡ଼ରେ ସଲ୍ଭ କରିପାରିବେ। ବେସିକ୍ ମେଥଡ଼ଟା ବି ମୁଁ ୟା ପରେ ଆପଣଙ୍କୁ ଆଲୋଚନା କରିବି। ତ ଏଠି M2 କ'ଣ ଅଛି? 20 ଅଛି। D2 କ'ଣ ଅଛି? 7 ଅଛି। Divided by E2। E2 ଆମକୁ ବାହାର କରିବାର ଅଛି। ତ E2 ଯଦି ବାହାର କରିବାର ଅଛି, ଏଟାକୁ ଆମେ କାଟିପାରିବା। ଦେଖିଦିଅନ୍ତୁ, ଏଠୁ ବି ଆମେ କାଟିକି ୟାର ଆନ୍ସର୍ ବାହାର କରିପାରିବା, ନଚେତ୍ E2 ଗୋଟେ ସାଇଡ଼୍ ରଖିଦେବା ଆଉ ଗୋଟେକୁ ଏପଟକୁ ନେଇପାରିବା। ତ ଚାଲନ୍ତୁ ଏଟାକୁ କାଟି ଦିଅନ୍ତୁ। କାଟିଲେ ଇଏ 5ରେ କାଟିଲେ, 5ରେ କାଟିଲେ ଇଏ କେତେ ହେଇଗଲା? 5ରେ କାଟିଲେ ଇଏ ହେଲା ଆମର 18 ପଞ୍ଚାଙ୍ଗ, 18 ପଞ୍ଚାଙ୍ଗ କେତେ ହେଇଗଲା? 18 ପଞ୍ଚାଙ୍ଗ 90, ଇଏ ହେଇଗଲା 18 ଆଉ ଗୋଟେ 0। ଏଟାକୁ ଆମେ ପୁଣି କାଟିପାରିବା। କେତେରେ କାଟିପାରିବା? ଏଠି ଦେଖନ୍ତୁ, 3ରେ କାଟିଲେ 3, ସରି, 5ରେ କାଟିଲେ 5 ତିରି 15, 5 ତିରି 5 ତିରି 15, ଇଏ 5 ତିରି 5 ତିରି 15, 530, 36 ହେଇଗଲା। ପୁଣି ଏଟାକୁ ଆମେ 3ରେ କାଟିପାରିବା। 3ରେ କାଟିଲେ 12 ତିରି 36। ତ ଏଟାକୁ ବଜ୍ର ଗୁଣନ କରିଦିଅନ୍ତୁ। ଏବେ ବଜ୍ର ଗୁଣନ କରିଦେଲେ ହେଇଗଲା ଆମର E2। E2ର ଭ୍ୟାଲୁ କେତେ ଆସିଯିବ? E2 equal to ଇଏ 12 ଦୁଣେ 24, 240, 200 ବା 7 ଦୁଣେ 14, 14 ଆଉ 12କୁ ଗୁଣନ କଲେ, 14 ଆଉ ଯଦି ଆମେ 12କୁ ଗୁଣନ କରୁଛେ, ଆମର ଆନ୍ସର୍ ହେଇଯାଉଛି ଆମର 1680, 1680। ତାହେଲେ ଟୋଟାଲ ଆର୍ନିଂ କେତେ ହେବ? 1680, ଯେଉଁଟାକି ଅପସନ୍ 2 ହେବ ଆମର ରାଇଟ୍ ଆନ୍ସର୍। ଆଉ ଗୋଟେ କ୍ୱେଶ୍ଚନ୍ ରହିଯାଇଥିଲା, 7 ନମ୍ବର କ୍ୱେଶ୍ଚନ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଯାଇଥିଲା, ଯେଉଁଟାକି ଚାଲନ୍ତୁ ଆଲୋଚନା କରିବା। A train starts from a place A at 8 a.m. and they arrives at the another place B at 1:30 p.m. on the same day. If the speed of the train is 30 km per hour, what will be the distance? କ'ଣ କହିଛି? ଗୋଟେ ଟ୍ରେନ୍ ଏ ସ୍ଥାନରୁ, ଏ ନାମକ ସ୍ଥାନରୁ ସକାଳ 8ଟା ବେଳେ ବାହାରୁଛି ଏବଂ ବି ସ୍ଥାନକୁ 1:30 ପିଏମ୍ରେ, 1:30 ପିଏମ୍ରେ, ସେଇ ଦିନର 1:30 ପିଏମ୍ରେ ପହଞ୍ଚୁଛି। ଯଦି ଟ୍ରେନ୍ଟିର ସ୍ପିଡ୍ 30 କିଲୋମିଟର ପ୍ରତି ଘଣ୍ଟା ଅଛି, ତେବେ ଟୋଟାଲ କେତେ ଡିଷ୍ଟାନ୍ସ ସେ କଭର କରିଛି? ତ ଆମକୁ ଦେଖିଦିଅନ୍ତୁ, ଗୋଟେ ସ୍ଥାନ ଏ ଥିଲା, ଏ ରୁ ବି ୟାର ଡିଷ୍ଟାନ୍ସ, ଏଇ ଡିଷ୍ଟାନ୍ସଟା କେତେ ଅଛି ସେଟା ଆମକୁ ବାହାର କରିବାର ଅଛି। ଏଠି କେତେବେଳେ ବାହାରିଲା ଦେଖିଦିଅନ୍ତୁ, ସକାଳ 8ଟା ବେଳେ ବାହାରିଲା। ବିରେ କେତେବେଳେ ପହଞ୍ଚିଲା? ବିରେ ପହଞ୍ଚିଲା 1:30 PM, 1:30 ପିଏମ୍ରେ, ଅର୍ଥାତ୍ 13:30ରେ ପହଞ୍ଚିଛି। ତାହେଲେ ଟୋଟାଲ ଟାଇମ୍ କେତେ ନେଇଛି? ଟୋଟାଲ ଟାଇମ୍ 8 5 13, 5 ଘଣ୍ଟା। 5 ଘଣ୍ଟା କେତେ? 30 ମିନିଟ୍। 5 ଘଣ୍ଟା 30 ମିନିଟ୍କୁ ଆମେ କେମିତି ଲେଖିପାରିବା? 30 ମିନିଟ୍କୁ କେତେ? 1/2 ଆୱାର ଲେଖିପାରିବା, ଅଧା ଘଣ୍ଟା ଲେଖିପାରିବା ନା? 1/2 ଆୱାର। 5 ଦୁଣେ 10, 5 ଦୁଣେ 10 କେ 11। ତ ଏଟାକୁ ଆମେ ଲେଖିପାରିବା 11/2 ଆୱାର, ଏଟାକୁ ଲେଖିପାରିବା ଆମେ। ତ ଆମକୁ କ'ଣ କହିଛି ସେ ଟ୍ରେନ୍ର ଡିଷ୍ଟାନ୍ସ, ସରି, ଆମର ଟୋଟାଲ ଡିଷ୍ଟାନ୍ସ କହିଛି। ଡିଷ୍ଟାନ୍ସର ଫର୍ମୁଲା କ'ଣ ଜାଣିଛେ? Speed into time. Speed କେତେ ଦେଇଛି ଆମକୁ? 30 କିଲୋମିଟର ପ୍ରତି ଘଣ୍ଟା। ଟାଇମ୍ କେତେ ଦେଇଛି? 11 ବିଭକ୍ତ 2 ଘଣ୍ଟା ପାଇଗଲେ। ଏଟାକୁ କାଟିଲେ ଇଏ ହେଇଗଲା 15 ଦୁଣେ 30। ତ 11 ଆଉ 15 ଗୁଣନ କରନ୍ତୁ, 15 କେ 15ରୁ 5 ହାତେ ନେଲା 1, 15 କେ 15 1 16, 165 kilometre total distance। ତାହେଲେ କେତେ ହେବ? ଏ ଆଉ ବି ର ଦୂରତା ହେଉଛି 165 କିଲୋମିଟର, ଯେଉଁଟାକି ଅପସନ୍ ଏ ହେବ ଆମର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।